ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ମନୋବିଜ୍ଞାନ କାହାକୁ କୁହାଯାଏ। ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଯଦି ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟିକୁ, ଦୟାକରି ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେଇଟା ଗୋଟିଏ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଆମେ ଜାଣିବା ମନୋବିଜ୍ଞାନ ସମ୍ପ୍ରଦାୟର ଅର୍ଥ ଓ ସଂଜ୍ଞା। ଓକେ, ମନୋବିଜ୍ଞାନ ସମ୍ପ୍ରଦାୟର ଅର୍ଥ ଆଉ ସଂଜ୍ଞା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତାହେଲେ ମନୋବିଜ୍ଞାନ ସମ୍ପ୍ରଦାୟର ଅର୍ଥ ଓ ସଂଜ୍ଞା, concept and definition of psychology କ'ଣ ଦେଲା ନା, ମନୁଷ୍ୟ ତଥା ପ୍ରାଣୀର ସାଧାରଣ କାର୍ଯ୍ୟପ୍ରଣାଳୀ ସମ୍ବନ୍ଧରେ ମନୋବିଜ୍ଞାନ ଏକ ସାଧାରଣ ବିଚାର ପ୍ରଦାନ କରିବାର ପ୍ରୟାସ କରିଥାଏ। ଆଜିକାଲି ମନୋବିଜ୍ଞାନ ବିଷୟଟି ଅଧିକରୁ ଅଧିକ ସାମାଜିକ ରୂପରେ ସାର୍ଥକ ଏବଂ ଜୀବନ ଉପଯୋଗୀ ହୋଇପାରିଛି। କ'ଣ ଦେଲା ନା, ଆମେ ତ ପ୍ରଥମରୁ ଜାଣିଲେ ଏ ମନୋବିଜ୍ଞାନ କ'ଣ। ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଯାହା ସବୁ କାର୍ଯ୍ୟ କରୁଛି, ସାମାଜିକ ରୂପରେ ସବୁ ଯେଉଁ ସବୁ କାର୍ଯ୍ୟ କରୁଛି, ତାହା ହିଁ ମନୋବିଜ୍ଞାନ। ଆମେ ପ୍ରଥମରୁ ଜାଣିଛେ ନା ନାହିଁ? ଆଚ୍ଛା, ତାପରେ କ'ଣ ଦେଲା ନା, କୌଣସି ବିଷୟର ଔପଚାରିକ ପରିଭାଷା ଦେବା ଏକ ଜଟିଳ କାର୍ଯ୍ୟ ହୋଇଥାଏ। ଜଟିଳ ମାନେ କ'ଣ ନା କଷ୍ଟ, ବୁଝିଲା? ମନୋବିଜ୍ଞାନ କ୍ଷେତ୍ରରେ ଏହି ଜଟିଳତା ଦୁଇଟି କାରଣରୁ ଆହୁରି ଅଧିକ ହୋଇଥାଏ। ସେଇ ଦୁଇଟା କାରଣ କ'ଣ ନା, ଗୋଟିଏ ହେଉଛି ମନୋବିଜ୍ଞାନ ଅଧ୍ୟୟନ କ୍ଷେତ୍ରରେ ବିବିଧତା ଏବଂ ଆଉ ଗୋଟିଏ କ'ଣ ନା, ଆଉ ଗୋଟିଏ ହେଉଛି ଭିନ୍ନ ଭିନ୍ନ ଦିଗରେ ତୀବ୍ର ଗତିରେ ଏଥିରେ ବିକାଶ ତଥା ପରିବର୍ତ୍ତନ। ଏଇ ଦୁଇଟାକୁ ଟିକେ ଲେଖିଦିଅନ୍ତୁ। ଗୋଟିଏ ହେଉଛି କ'ଣ ନା, ମନୋବିଜ୍ଞାନ ଅଧ୍ୟୟନ କ୍ଷେତ୍ରରେ ବିବିଧତା ଏବଂ ଭିନ୍ନ ଭିନ୍ନ ଦିଗରେ ତୀବ୍ର ଗତିରେ ଏଥିରେ ବିକାଶ ତଥା ପରିବର୍ତ୍ତନ। ଓକେ, ମନୋବିଜ୍ଞାନୀମାନେ ସମସ୍ତ ପ୍ରାଣୀଙ୍କୁ ଅନ୍ତର୍ଭୁକ୍ତ କରିଥିଲେ ମଧ୍ୟ ଏହି ମନୋବିଜ୍ଞାନରେ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ ମନୁଷ୍ୟର କାର୍ଯ୍ୟକଳାପକୁ ଭଲରୁ ଅତି ଉତ୍ତମ କରାଇବା। ମନୁଷ୍ୟର ଯେଉଁ କାର୍ଯ୍ୟକଳାପ, ତାକୁ ଭଲରୁ ଆଉ ଟିକେ ଭଲ କରିବା, ବୁଝିହେଲା? ଏହାକୁ ଦୃଷ୍ଟିରେ ରଖି ଆଧୁନିକ ମନୋବିଜ୍ଞାନୀମାନେ ମନୋବିଜ୍ଞାନକୁ ଗୋଟିଏ ସଂଜ୍ଞା ପ୍ରଦାନ କରିଛନ୍ତି। କ'ଣ ସେ ସଂଜ୍ଞାଟା ହେଉଛି ନା, ମାନସିକ ପ୍ରକ୍ରିୟା, ଅଭିଜ୍ଞତା ଏବଂ ବ୍ୟବହାରର ବୈଜ୍ଞାନିକ ଅଧ୍ୟୟନକୁ ମନୋବିଜ୍ଞାନ କୁହାଯାଏ। Psychology is the scientific study of mental process, experience and behaviours. ବୁଝିହେଲା? ତା ମାନେ ଏହାର ଅର୍ଥ କ'ଣ? ମାନସିକ ପ୍ରକ୍ରିୟା, ଅଭିଜ୍ଞତା ଏବଂ ବ୍ୟବହାରର ବୈଜ୍ଞାନିକ ଅଧ୍ୟୟନକୁ ମନୋବିଜ୍ଞାନ କୁହାଯାଏ। ତାମାନେ ଏଇଟା ହେଉଛି କ'ଣ ନା ଗୋଟିଏ ସଂଜ୍ଞା ହେଲା କି। ଏଇ ସଂଜ୍ଞାଟିକୁ କିଏ ଦେଲେ? ମନୋବିଜ୍ଞାନୀମାନେ ଦେଲେ। ସେଥିପାଇଁ ଏଇ ସଂଜ୍ଞା ମନୋବିଜ୍ଞାନର ସବୁଠାରୁ ଗ୍ରହଣୀୟ ସଂଜ୍ଞା ଅଟେ। ହେଲା, ତାପରେ କ'ଣ ଦେଲା ନା, ଆକ୍ଷରିକ ବା ମୂଳ ଶବ୍ଦ ଅନୁଯାୟୀ ମନୋବିଜ୍ଞାନର ଅର୍ଥ ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ। ଯାହା ବି କହୁଛି ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, ତେଣୁ ଆପଣମାନେ ଲେଖିଦିଅନ୍ତୁ। ଆକ୍ଷରିକ ବା ମୂଳ ଶବ୍ଦ ଅନୁଯାୟୀ ମନୋବିଜ୍ଞାନର ଅର୍ଥ କ'ଣ ନା ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ। କାରଣ ମନୋବିଜ୍ଞାନ ବା ସାଇକୋଲୋଜି, ବୁଝିହେଲା? ମନୋବିଜ୍ଞାନ ବା ସାଇକୋଲୋଜି ସମ୍ପ୍ରଦାୟଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ପୂର୍ବରୁ ମଧ୍ୟ କହିଛି, ସେ ଦୁଇଟି ଗ୍ରୀକ୍ ଶବ୍ଦ କ'ଣ ନା ସାଇକେ ଏବଂ ଲୋଗୋସ୍। ସାଇକେ ଏବଂ ଲୋଗୋସ୍ରୁ ଆସିଅଛି କ'ଣ ନା ଏଇ ସାଇକୋଲୋଜି ବା ମନୋବିଜ୍ଞାନ। ଆଚ୍ଛା, ତାପରେ କ'ଣ ନା ସାଇକେର ଅର୍ଥ କ'ଣ? ଆତ୍ମା ଏବଂ ଲୋଗୋସ୍ର ଅର୍ଥ ବିଜ୍ଞାନ। ସେଥିପାଇଁ ଗ୍ରୀକ୍ ଦାର୍ଶନିକମାନେ ଏହି ମନୋବିଜ୍ଞାନକୁ ଆତ୍ମସମ୍ବନ୍ଧୀୟ ବିଜ୍ଞାନ ରୂପରେ ସଂଜ୍ଞା ପ୍ରଦାନ କରିଥିଲେ। ଗ୍ରୀକ୍ ଦାର୍ଶନିକମାନେ ଆତ୍ମସମ୍ବନ୍ଧୀୟ ବିଜ୍ଞାନ ରୂପରେ ସଂଜ୍ଞା ପ୍ରଦାନ କରିଥିଲେ। କାହାକୁ? ମନୋବିଜ୍ଞାନକୁ। ହେଲା, କିନ୍ତୁ ଏ ଯେଉଁ ଆତ୍ମା, ଆତ୍ମାର ଅର୍ଥ ହେଉଛି କ'ଣ ନା ଅତି ସୂକ୍ଷ୍ମ ଏବଂ ଏହା ଏକ ରହସ୍ୟମୟ। ରହସ୍ୟମୟ ମାନେ କ'ଣ? ଆକୁ ଦେଖିହେବ ନାହିଁ। ରହସ୍ୟମୟ ତଥା ଦାର୍ଶନିକ ସମ୍ପ୍ରଦାୟ ହୋଇଥିବାରୁ ଏବଂ ଏହାକୁ ବୈଜ୍ଞାନିକ ପଦ୍ଧତିରେ ପର୍ଯ୍ୟବେକ୍ଷଣ କରିବା ସମ୍ଭବପର ହେଉନଥିବାରୁ। ବୈଜ୍ଞାନିକ ପଦ୍ଧତିରେ ମାନେ ଯେଉଁ ଆତ୍ମା, ଆକୁ ଆମେ କୌଣସି ଲାବୋରେଟୋରୀକୁ ନେଇକି ପରୀକ୍ଷା କରିପାରିବା ନାହିଁ ନା। ତେଣୁ ଏହାକୁ ବୈଜ୍ଞାନିକ ପଦ୍ଧତିରେ ପର୍ଯ୍ୟବେକ୍ଷଣ କରିବା ସମ୍ଭବ ହେଉନଥିବାରୁ ଏହି ସଂଜ୍ଞାଟି ସମସ୍ତଙ୍କର ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ। ଓକେ, ତାପରେ ଆଉ କେତେଜଣ କ'ଣ କହିଲେ ନା ଆତ୍ମା ଯେ ମନୋବିଜ୍ଞାନର ଗୋଟିଏ ବିଷୟବସ୍ତୁ ହୋଇପାରିବ, ଏହା ମଧ୍ୟ ସମସ୍ତଙ୍କର ଗ୍ରହଣ ହୋଇପାରିଲା ନାହିଁ। ହେଲା, ସମୟର ଗତି ତଥା ବିଜ୍ଞାନର ଅଗ୍ରଗତି ସହିତ ମନୋବିଜ୍ଞାନର ସଂଜ୍ଞାମାନଙ୍କ ମଧ୍ୟରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। କ'ଣ ପରିବର୍ତ୍ତନ ନା କେତେବେଳେ ଆତ୍ମ ବଦଳରେ ମନ ବା ମନ ବଦଳରେ ଚେତନା, ଅନୁଭୂତି, ବାହ୍ୟ ଆଭରଣ ପରି ସମ୍ପ୍ରଦାୟକୁ ମନୋବିଜ୍ଞାନର ବିଷୟବସ୍ତୁ ରୂପେ ଗ୍ରହଣ କରାଯାଇଛି। ହେଲା, ତାହେଲେ ଏ ଯେଉଁ ସବୁ ସଂଜ୍ଞା ଗୁଡ଼ିକ ରହିଲା, ମନୋବିଜ୍ଞାନର ଯେଉଁ ସବୁ ସଂଜ୍ଞା, ସେମାନଙ୍କ ମଧ୍ୟରେ ବିଭିନ୍ନ ଦୋଷ ତ୍ରୁଟି ଥିବାରୁ ବିଂଶ ଶତାବ୍ଦୀରେ ୱାଟସନଙ୍କର ଜଣେ ବିଶିଷ୍ଟ ସହଯୋଗୀ, ୱାଟସନଙ୍କ ଜଣେ ବିଶିଷ୍ଟ ସହଯୋଗୀ କିଏ ନା ଆର୍ ଏସ୍ ଉଡୱାର୍ଥ। ଆର୍ ଏସ୍ ଉଡୱାର୍ଥ ମନୋବିଜ୍ଞାନର ଏକ ବିଜ୍ଞାନସମ୍ମତ ଗ୍ରହଣୀୟ କାର୍ଯ୍ୟକାରୀ ସଂଜ୍ଞା ପ୍ରଦାନ କରିବାକୁ ଚେଷ୍ଟା କଲେ। ସେ ୱାଟସନଙ୍କ ସଂଜ୍ଞାରେ କେତେକ ପରିବର୍ତ୍ତନ କରି ତାଙ୍କର ଏହି ସଂଜ୍ଞାଟି ଲୋକଲୋଚନକୁ ଆଣିଥିଲେ। ମନୋବିଜ୍ଞାନର ଏକ ଉପଯୁକ୍ତ ସଂଜ୍ଞା ପ୍ରଦାନ କରିବା ପୂର୍ବରୁ କେତୋଟି ଦିଗ ପ୍ରତି ଧ୍ୟାନ ଦେବା ବାଞ୍ଛନୀୟ। କ'ଣ କ'ଣ ସେ ଦିଗ? ଦୁଇଟି ଦିଗ। ଗୋଟିଏ ହେଉଛି ମନୋବିଜ୍ଞାନ ଏକ ସକ୍କାରୀ ସାମାଜିକ ବିଜ୍ଞାନ। ଏହା ପଦାର୍ଥ ବିଜ୍ଞାନ ବା ରସାୟନ ବିଜ୍ଞାନ ପରି ଭୌତିକ ବା ବିଶୁଦ୍ଧ ବିଜ୍ଞାନ ନୁହେଁ। ଦ୍ୱିତୀୟଟି କ'ଣ ନା ଏହା ପ୍ରତ୍ୟକ୍ଷ ପ୍ରକ୍ରିୟା, ଶିକ୍ଷଣ, ଚିନ୍ତନ, କଳ୍ପନା, ଅନୁଭବ ପ୍ରଭୃତି ଜ୍ଞାନାତ୍ମକ ମନସ୍ତାତ୍ତ୍ୱିକ କ୍ରିୟାକଳାପର ଅଧ୍ୟୟନ କରିଥାଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓରେ ଆପଣମାନେ ତ ସବୁ ଜାଣିଲେ ନା ସାଇକୋଲୋଜି ଶବ୍ଦ କେଉଁଠୁ ଆସିଛି, ସାଇକୋଲୋଜିର ଅର୍ଥ କ'ଣ। ତାପରେ ଆପଣମାନେ ଜାଣିଲେ କ'ଣ ନା ଗ୍ରହଣୀୟ ସଂଜ୍ଞା କେଉଁଟା, ମନୋବିଜ୍ଞାନର ଯେଉଁ ମାନସିକ ପ୍ରକ୍ରିୟା, ଅଭିଜ୍ଞତା ଏବଂ ବ୍ୟବହାରର ବୈଜ୍ଞାନିକ ଅଧ୍ୟୟନକୁ କ'ଣ କୁହାଯାଏ? ମନୋବିଜ୍ଞାନ। ଏସବୁ ତ ଜାଣିଲେ। ଆଉ ଯାହା ବି ବାକି ରହିଗଲା, ମନୋବିଜ୍ଞାନ ସମ୍ପ୍ରଦାୟର ଅର୍ଥ ଓ ସଂଜ୍ଞା ବା କନସେପ୍ଟ ଆଣ୍ଡ ଡେଫିନେସନ୍ ଅଫ୍ ସାଇକୋଲୋଜିର ଯାହା ବି ଆଉ ବାକି ରହିଗଲା, ସେଗୁଡ଼ିକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି। ତ ଆଜିର ଭିଡ଼ିଓରେ ଏତିକି।
ଦେଖାହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।